କ'ଣ କାନ୍ଦିଲା କ'ଣ ବସିକି? ହଁ, କ'ଣ କାନ୍ଦିଲାଣି ବୋଉ ବସିକି? ବର୍ତ୍ତମାନ କୋଲିଆରୀ ଘର ଛାଡ଼ିକି ଗାଁ ଘରକୁ ବର୍ତ୍ତମାନ ରିଟର୍ନ କରୁଛୁ। ଘରୁ ତ ବର୍ତ୍ତମାନ ମାନେ ପଳେଇ ଆସିଥିଲୁ ବାହାରିକି, ବର୍ତ୍ତମାନ ଏବେ ଘରକୁ ଏବେ ରିଟର୍ନ କରୁଛୁ। ବୋଉ ମଧ୍ୟ ରେଡ଼ି, ମୁଁ ମଧ୍ୟ ରେଡ଼ି। ବାବା ବର୍ତ୍ତମାନ ଯିବେନି, ତାଙ୍କେ ଆଉ ଯାଉଛନ୍ତି ଆମକୁ ଛାଡ଼ିବା ପାଇଁ। ତ ଆଜ୍ଞା ସେଇ ଡଲଫିନ୍ ବସ୍ରେ ଯିବା। ତ ଚାଲ, ସାମାନ ସବୁ ଯାଇ ନେଇକି ସବୁ ଟୋଟୋରେ ରଖା ହେଇଗଲାଣି। ମୋର ଖାଲି ଗୋଟିଏ ବ୍ୟାଗ୍ ଅଛି, ଧରିକି ଯିବା। ହଁ ବୋଉ, ଚାଲ। ଟୋଟୋରେ ଦେଖିପାରୁଥିବେ, ସବୁ ସାମାନ ବର୍ତ୍ତମାନ ଲୋଡ଼ ହେଇଗଲାଣି। ଭାଇ ଆମର ବର୍ତ୍ତମାନ ଆସିଲେଣି। ଠିକ୍ ଠାକ୍ ଏ ତ ଭାଇ ଆମକୁ ଯିବେ। ପ୍ରିଭିୟସ୍ ଥର ଯେ ମାନେ ଛାଡ଼ିବା ଯାଇଥିଲେ, ତାଙ୍କେ ହିଁ ଆଉ ଥରେ ଆମକୁ ଛାଡ଼ିବା ଯାଉଛନ୍ତି। ତ ସାମାନ ବର୍ତ୍ତମାନ ରଖା ହେଇଗଲାଣି। ଏପଟେ ଘରୁ ବର୍ତ୍ତମାନ ବାହାରୁଛନ୍ତି ବାବାର ବୋଉର। ମୋ ବ୍ୟାଗଟା ଏଟା ରଖିଦେ, ତାଲା ପକେଇ ଦିଅ। ଆଉ ତ ବର୍ତ୍ତମାନ ଘର ଲକ୍ କରା, ବାବା ଯାଇ ଛାଡ଼ିକି ଆସିବେ। ଆଉ ବର୍ତ୍ତମାନ ବର୍ଷାରୁ ଏବେ ବାହାରୁଛୁ। ଆଗର ସିନ୍ କିଛି ଏଇଭଳିଆ ଅଛି, ଟିକେ ହାଲକା ତେଢ଼ାମେଢ଼ା ରାସ୍ତା ଟିକେ, ଆଉ ଦେଖିକି ଯିବାକୁ ପଡ଼ୁଛି। ଆଉ ତ ବୋଉ ବର୍ତ୍ତମାନ ବସି ପଛରେ। କ'ଣ ହେଉଛି? ସାମାନ ପୁରା ଲୋଡ଼େଡ଼। ଓକେ, ବେଶୀ ନାହିଁ, କେତେଟା ଚାରି ପାଞ୍ଚଟା ବ୍ୟାଗ୍ ହେବ। ଆଉ ବର୍ତ୍ତମାନ ଏଇଟା ଗଳିରୁ ବର୍ତ୍ତମାନ ବାହାରିକି ଯାଉଛୁ। ଜଙ୍କସନରେ ଆସିକି ପହଞ୍ଚିଗଲୁ। ଆଉ ଆଗକୁ ଯିବାକୁ ପଡ଼ିବ, ଯେଉଁଟାକି କାଜଡ଼ା ମୋଡ଼ ଅଛି, ୟାର ନେକ୍ସଟ ଷ୍ଟପେଜ ସେଇଠି ଚଢ଼ିବେ। ପଛ ସାଇଡ଼ ବୋଉ ଅଛି, ବସିଛି, ଦି ବସିଛି। କ'ଣ ହେଉଛି? ହଁ, ଯିବାକୁ ଇଚ୍ଛା ନାହିଁ କି? ଯିବାକୁ ଇଚ୍ଛା ନାହିଁ, ପଳା ଆଉଥିଲି ରିଟର୍ନ। ତ ବସ୍ ଟାଇମ୍, ମୋବାଇଲ ଖସି ପଡ଼ିବନି ଯେ, ମାନେ ବସ୍ର ଟାଇମିଂ ହେଉଛି ଯେଉଁଟାକି 5ଟା ତା ଟାଇମିଂ ରୁହେ। 5ଟାରୁ 5:30 ଭିତରେ ଆସିକି ଲାଗିଯିବ କାଜଡ଼ା ମୋଡ଼ରେ। ଆମର ବସ୍ କଣ୍ଡକ୍ଟର, ଡଲଫିନ୍ର କଣ୍ଡକ୍ଟର ମୋତେ କଲ୍ କରିଥିଲେ, କେତେବେଳେ କୁଆଡ଼େ ଆସୁଛ, କେଉଁଠି ଚଢ଼ୁଛ ବୋଲି। ତ ନେକ୍ସଟ ଆମେ କାଜରା ମୋଡ଼ରେ ଚଢ଼ିବୁ ବୋଲି କହିଲୁ। ଅଣ୍ଡଲ ବି ରଖୁଛି, ବଟ୍ ଆମେ କାଜରା ଟିକେ ଅଧିକ ସମୟ ରଖେ, ଅଧିକ ଲୋକ ଚଢ଼ନ୍ତି, ତ ସେଇଠିକି ପଳେଇଲେ ବେଟର୍ ହେବ। ତ ସେଇଠି ଯାଇ ଚଢ଼ିବା। ବର୍ତ୍ତମାନ ଏଇଟା ଓଭର ବ୍ରିଜ୍ର ସାଇଡ଼୍ରେ ହିଁ ଚାଲିଛି, ଆଉ ୟା ପରେ ନେକ୍ସଟ ଆଉଥରେ କାଜରା ଆସିବ। ଏବେ ଆସି ବର୍ତ୍ତମାନ କାଜରା ମୋଡ଼ର ବସ୍ ଷ୍ଟପ୍ ପାଖରେ ଅଛୁ, ଯେଉଁଟା ଦେଖିପାରୁଥିବେ। ପ୍ରିଭିୟସଲି ଏଇଠି ହିଁ ରହିଥିଲୁ। ବୋଉ ବର୍ତ୍ତମାନ ଯାଇକି ସେଠି ବସି, ସାମାନ ବି ଏଇଠି ରହିଲା। ଖାଲି ବସ୍ ଆସିଲେ ବସ୍ରେ ବସିକି ଯିବା କଥା ନା କ'ଣ? ହଁ ନା ରିଟର୍ନ ପଳେଇବ ଆଉଥରେ? ତ ଏଇଠୁ ଗଭର୍ଣ୍ଣମେଣ୍ଟ ବସ୍, ତ ବସ୍ ଆସୁ, ଆସିଲା ପରେ ଯିବା। ଆଉ ବାବା ତ ଯିବେନି। ଏଠିକାର ଚକୋଲେଟ୍ ଦେବା କେମିତି ମିଳୁଛି? ବ୍ଲାକ୍ ଚକୋଲେଟ୍ ଆଉ ଗୋଟେ ଅରେଞ୍ଜ ଚକୋଲେଟ୍। ଏଇଟା ଟିକେ ଖଟା ମିଠା ରହିବ। कैसे देते? 10 रुपया सारी चीज़। ये इसमें से एक दे दीजिए ना, ब्लैक वाला, ब्लैक। ये ऑरेंज मिला हुआ है। और रहने दीजिए, रहने दीजिए, ठीक है। ତ ଏଇଟା ବେଶୀ ଖଟା ମିଠା ଲାଗିବ, ଏଇଟା ବ୍ଲାକ୍ କଲର୍ଟା ଯେଉଁଟା ଅଛି। କେତେ ଭେରାଇଟିର ଧରି ବୁଲୁଛନ୍ତି। क्या बोले?
और कुछ?
और कुछ नहीं, बस। और ये कैसा?
10।
ये भी 10 ना? एक दे दीजिए। ଏଇଟା ନେଇକି ଯିବା, ସେମାନେ ଘର ଖାଇବେ ହେଲା। ଏଇଟା ଆୟନ ବେଟା ତ ଛାଡ଼ିବନି। ନାଇଁ, रहने दीजिए, रहने दीजिए, रहने दीजिए। ଆୟନ ବେଟା ଏଇଟା ଛାଡ଼ିବନି ହେଲା। ଏଇଟା ହିଁ ଖାଲି ଖାଇହେଲେ। ଆଉ ଏଇଟା ତ ସେମାନେ କହିବେ ଖାଲି ଖାଇବେ। ଓକେ, ଖଟାଟା ଚକୋଲେଟଟା। ବସ୍ ଷ୍ଟପ୍ ସାଇଡ଼୍ରେ ହିଁ ଗୋଟେ ପାଣିପୁରୀ ଷ୍ଟଲ୍ ଲାଗିଛି। ଆଗେ ଲାଗୁନଥିଲା, ବଟ୍ ଏବେ ଲାଗିଛି, ତ ଏଇଠି ଖାଇକି ଯିବା। ଘରୁ ବାହାରିଲା ବେଳକୁ ସେଇଠି ଆମ ବସାରେ ଖାଇବେ ବୋଲି ଭାବିଲି, ବଟ୍ ସେଠି ଟାଇମ୍ ହେଲାନି କି ଷ୍ଟଲ୍ ଲାଗିନଥିଲା। ତ ପଳେଇ ଆସିଲି, ଦେଖିଲି ଏଇଠି ଥିଲା, ତ ଖାଇବା ଦେଖି କେମିତି ଲାଗୁଛି ଟେଷ୍ଟଟା। ଆଉ ଓଭରାଲି କାଲି ଖାଇଥିଲି ଲାଷ୍ଟ ଟାଇମ୍, ଆଉ ଏଠିକାର ଗଲେ ମନେ ପଡ଼ିବ ନା, ତୁମେ ଖାଇକି ପଳେଇବା। ତ ଏପଟ ସାଇଡ଼୍ ଚାଲିଛି ପାଣିପୁରୀ।
नमस्कार।
पानी पानी है ना? पानी, हाँ, ठीक है, ठीक। ଫାଇନାଲି ବହୁତ ସମୟର ଅପେକ୍ଷା ପରେ ବର୍ତ୍ତମାନ ଡଲଫିନ୍ ବସ୍ ପଳେଇ ଆସିଲା। ଦେଖ, ହାଇଲାଇଟ୍ ହେଇକି ଦେଖାଯାଉଥିବ, ବସ୍ ବର୍ତ୍ତମାନ ପଳେଇ ଆସିଲା। ବସିକି କ'ଣ କାନ୍ଦିଲା କ'ଣ ବସିକି? ହଁ, କ'ଣ କାନ୍ଦିଲାଣି ବୋଉ ବସିକି? ସେ ସାଇଡ଼୍ ରଖିଦେ ସେଟାକ ବୋଉ, ସେ ଯେଉଁ ଇଏଟା ଥିଲା ସେଟା ସାଇଡ଼୍ରେ ପକେଇଦେ। ବସ୍ରେ ବର୍ତ୍ତମାନ ଆମେ ଚଢ଼ିଗଲୁ। ବର୍ତ୍ତମାନ ବସ୍ ବି ଛାଡ଼ିଗଲାଣି, ବର୍ତ୍ତମାନ ରନିଂରେ ଅଛି। କାଲି ସକାଳ ପହଞ୍ଚିଲା ବେଳକୁ ଟାଇମିଂ ହେଇଯିବ 8ଟା ଏକ୍ଜାକ୍ଟଲି। ଆମେ ଏଠି ଯେତେବେଳେ ପହଞ୍ଚିଥିଲୁ, ସେମ୍ ଟାଇମ୍ ହିଁ ରହିବ, ସେ ସେତିକି ଘଣ୍ଟା ଯେତେବେଳେ ଲାଗୁଛି ଯିବା ପାଇଁ। ତ 8ଟାରେ ହିଁ ଯାଇ ପହଞ୍ଚିବ।
ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ମାନେ ରନିଂ ଅଛି। ନେକ୍ସଟ ତାର ଷ୍ଟପେଜ୍ ରହିବ ସିଟି ସେଣ୍ଟର ରହିବ, କିଛି ସମୟ 10-15 ମିନିଟ୍ ରହିବ। ତାର ସେଇଠୁ 6ଟା ଟାଇମ୍ ତାର ଛାଡ଼ିବା ଟାଇମ୍, ଡିପାର୍ଚର ଟାଇମ୍। ତ ସେଇଠୁ ବର୍ତ୍ତମାନ ଛାଡ଼ିକି ଯିବ। ଆଉ ବସ୍ରୁ ବର୍ତ୍ତମାନ ଏବେ ଓହ୍ଲେଇଲୁ, ବର୍ତ୍ତମାନ ଏବେ ଅଟୋରେ ଅଛୁ, ଘରକୁ ଯାଉଛୁ। ତ ଆଜି ଲେଟ୍ ହେଇଗଲା ବସ୍, ପୁରା ଘଣ୍ଟା ଦେଢ଼ ଘଣ୍ଟା ଲେଟ୍, କାହିଁକିନା ରାସ୍ତାରେ ପୁରା ଟ୍ରାଫିକ୍ ଜାମ୍ ଥିଲା, ସେ ବୋଲି ଘଣ୍ଟାଟେ 2 ଘଣ୍ଟା ପୁରା ଲେଟ୍ ହେଇଗଲା। ତ ବର୍ତ୍ତମାନ ଏବେ ଘରକୁ ରିଟର୍ନ କରୁଛୁ। ମୁଁ ମଧ୍ୟ ସାଇଡ଼୍ରେ ବସିଛି ଆଉ ସାମାନ ସବୁ ଏପଟ ସାଇଡ଼୍ ଅଛି, ସବୁ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଏବେ ବେଗୁନିଆପଡ଼ାରେ ଅଛୁ। ଏଠୁ ଆମକୁ ଲାଗିଯିବ 5-10 ମିନିଟ୍ ଲାଗିବ ଘରକୁ ଯିବାକୁ। ତାପରେ ଗଲା ପରେ ଦେଖିବା ଆର୍ମି ମାମା ଆୟନ ବେଟା କ'ଣ କରୁଛନ୍ତି। ତ ଚାଲ, ବର୍ତ୍ତମାନ ଏଠୁ ଯିବା। ମାନେ ଆକ୍ଚୁଆଲି ଏମିତି ଲେଟ୍ କେବେ ହୁଏନି। ଏବେ ଆସିକି ଟାଇମ୍ ହେଲାଣି 9ଟା, ତ 8ଟା ହେଲା ବେଳକୁ ବସ୍ ଲାଗିଯିବା କଥା, ବଟ୍ ଘଣ୍ଟାଏ ଲେଟ୍ ହେଇଗଲା। ଚାଲ, ମାନେ ବିରକ୍ତ ହେଲେଣି ବସ୍ରେ ବସି ବସି, ପୁରା ବିରକ୍ତ। ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଓହ୍ଲେଇ ଗଲେ ଆହୁରି ଭଲ ଲାଗିଥାନ୍ତା, ବଟ୍ ଲେଟ୍ ଦେଢ଼ ଘଣ୍ଟା ଲେଟ୍ ଥିଲା, ବଟ୍ ସେ ବସ୍ ବାଲା ମେକଅପ୍ କଲେ ଅଧଘଣ୍ଟା, ଆହୁରି ଘଣ୍ଟାଟେ ଲେଟ୍। ତ ଚାଲ। ଘରେ ଆସିକି ବର୍ତ୍ତମାନ ପହଞ୍ଚି ସାରିଲୁଣୁ। ସବୁ ସାମାନ ଦେଖ, ସବୁ ସାମାନ କାଟା ଚାଲିଛି, କଣ୍ଢେଇଟେ ଅଛି। ଆଉ ବେଟା, ତମର ଏରୋପ୍ଲେନଟା ଦେଖି କାଇଁ ଆଣ, ଏରୋପ୍ଲେନଟା କାଇଁ ଦେଖଉନ ଏରୋପ୍ଲେନଟା। ବେଟାର ଏରୋପ୍ଲେନ କେମିତି ଆସୁଛି ଦେଖ, ଏରୋପ୍ଲେନ, ହେଲିକପ୍ଟର ନାଇଁ ରେ ପୁଅ, ସେଠି ସବୁ ପଡ଼ିଛି। ସେଠି ଗୋଟେ ଖେଳନା ଅଛି। ଆର୍ମି ମାମାଙ୍କୁ ଦେଖ, ଆର୍ମି ମାମା ମୋର ଧନ, ସେ ଖେଳିବେ କ'ଣ, ଖାଲି ଖାଇବାର ଚିନ୍ତା, ଝିକି ଧରିକି ପାଟିରେ ବାହାର ଚଲାଉଛି। ମୋ ଧନ, ଏ ମୋ ମାଟରେ ଏଇଟା ଆର୍ମି ମାମା ମୋର ଧନ, ମୋ ବୋପା ମା ରେ, ଝିକି ଝିକିରି ମୋ ପିଲା ନେଇଯାଉଛି ରେ। କ'ଣ ଚାଲିଛି?
କୁରକୁରା।
କୁରକୁରା। ବର୍ତ୍ତମାନ ଏତେ ଜିନିଷ ଆସିଛି, ସବୁ ରଖା ହେଇଛି ସବୁ ସାମାନ ଖାଇବା ପାଇଁ। ତ ଏରେ ପରେ ପରେ କାଢ଼ିଆ, ପରେ କାଢ଼ିଆ। ଦୁଷ୍ଟ ପିଲାକୁ ଦେଖ, ତା ପାଇଁ ଏରୋପ୍ଲେନ୍ ଆଣିବା ପାଇଁ ହେଲେ ହଟୁଥିଲା, ତା ପାଇଁ ଆଣିକିରି ଏଠି ବକ୍ସରୁ କାଢ଼ିକିରି ସିଏ ଅଧା ଅପରେସନ୍ ଚାଲିଛି ସେଇଠି। ବ୍ୟାଟେରୀ ଆଣିଲେ ପକେଇଲେ ଉଡ଼ା ହବ ନା ରେ ପୁଅ? ତ ମୋ ମାଟା ଦେଖ, ଆର୍ମି ମାମାକୁ ଦେଖ କେମିତି ହଉଛନ୍ତି ସେ, ମାନେ କିଏ କ'ଣ ଜାଣୁଛି କିଏ ଜାଣେ ଯେ ଓ ମୋର ଧନ, ଓ ଦେ ତାକୁ, ଦେ ତାକୁ, ଦେ ତାକୁ, ଦେ ତାକୁ, ଦେ ମୋର ଧନ। ବଡ଼ୁନ ବଡ଼ୁନ ସାଉଣ୍ଡ।
ଏଇଟା ସାଉଣ୍ଡ ଖାଉଛି।
ହଁ, ସେ ଖାଲି ଖାଇବାରେ ବ୍ୟସ୍ତ। ମାମା ମୋର ସୁନା। ତ ଚାଲ, ଏମିତି କିଛି ସିନ୍ ଥିଲା। ଆପଣ ସମସ୍ତେ ଯଦି ବ୍ଲଗ ଯଦି ଭଲ ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ ରଖ, ଏମିତି ସବୁ ବ୍ଲଗ ଦେଖିବା ପାଇଁ ରହୁଛି। ଜୟ ଜଗନ୍ନାଥ। ଏଇଠି ଆଇଲାଣି ଛୋଟୁ ଛୋଟୁ।